ଟେକ୍ନୋଲୋଜି ଭାରତ ନ୍ୟାୟିକ ବ୍ୟବସ୍ଥାର ଅବିଚ୍ଛେଦ୍ୟ ଅଙ୍ଗ। ଭର୍ଚୁଆଲ ଶୁଣାଣି ଓ ଇ ଫାଇଲିଂ ପରି ଆଇନ ସେବାରେ ଡିଜିଟାଲ ଉଦ୍ଭାବନ ଭାରତରେ ଆରମ୍ଭ ହୋଇସାରିଛି। 5G ସେବା ଏହି ପ୍ରଯୁକ୍ତି ବିଦ୍ୟାକୁ ଆହୁରି ଦୃଢ଼ କରିବ ବୋଲି ଗୁଜରାଟରେ ଚାଲିଥିବା ସର୍ବଭାରତୀୟ ଆଇନ ମନ୍ତ୍ରୀ ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ଆମେ ସନ୍ଧା କୋର୍ଟରେ ଆରମ୍ଭ ହୋଇଛି କ୍ଷୁଦ୍ର ଅପରାଧର ମାମଲାର ଶୁଣାଣି। ଏହି ଅଦାଲତରେ ଶୁଣାଣି ହୋଇଥିଲା। ଫଳରେ କୋର୍ଟ ଉପରେ ଭାର କମିବା ସହ ମାମଲାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଅନୁମତି ଦିଆଯାଇଥିବା ମୋଦି ସୂଚନା ଦେଇଛନ୍ତି। ସେହିପରି 1500ରୁ ଅଧିକ ପୁରୁଣା ଓ ଅପ୍ରସଙ୍ଗିତ ଆଇନକୁ ରଦ୍ଦ କରାଯାଇଛି। ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ଆଇନ ମନ୍ତ୍ରୀ ଯୋଗ ଦେଇଛନ୍ତି।
तो समाज में जो बदलाव आते हैं वो न्याय व्यवस्था में भी दिखते हैं। टेक्नोलॉजी किस तरह से आज न्याय व्यवस्था का भी अभिन्न अंग बन गई है, इसे हमने कोरोना काल में भी देखा है। आज देश में ई कोर्ट्स मिशन तेजी से आगे बढ़ रहा